ସହକାରୀ ଯନ୍ତ୍ରୀ ଙ୍କ ଘରେ ଭିଜିଲାନ୍ସର ରେଡ୍। ଆରଏନବି ଡିଭିଜନ 5ର ସହକାରୀ ଯନ୍ତ୍ରୀ ଙ୍କ ଘରେ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର ଏବଂ ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଏବଂ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆରଏନବି ଡିଭିଜନ 5 ସହକାରୀ ଯନ୍ତ୍ରୀ ଯିଏକି ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର, ଗଞ୍ଜାମ ବଡ଼ଗଡ଼ରେ ଥିବା ପୈତୃକ ଘର, ସୋରଡ଼ାରେ ଥିବା ଘର, ଗଞ୍ଜାମ, ତା ସହିତ 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର। ପ୍ରବୀର, 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଜାଣିବାକୁ ଚାହିଁବୁ କି ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲାଣି, ଜବତ କରାଗଲାଣି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ 5ଟି ଟିମ୍, ଭିଜିଲାନ୍ସର 5ଟି ଟିମ୍ ଆଜି ଶାରଦା ପ୍ରସାଦ ଗୌଡ଼, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଆରଏନବି ଡିଭିଜନ 5ର, ତାଙ୍କ ଘରେ ଆଜି ରେଡ୍ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଯେଉଁ ରହିଛି ତିନିତାଲା ବିଲ୍ଡିଂ ଯେଉଁ ରହିଛି, ସେ ତିନିତାଲା ବିଲ୍ଡିଂର ଆପଣ ଦେଖିବେ ଯାହା ରହିଛି କି ସୁଟି କମ୍ପ୍ଲେକ୍ସ ପାଖରେ ଗଙ୍ଗନଗର ଏ ତିନିତାଲା ବିଲ୍ଡିଂରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଛନ୍ତି। କିନ୍ତୁ ଦେଖିବେ ପରିବାର ପକ୍ଷରୁ ପୁରା ତାଲା ପକାଇ ଦିଆଯାଇଛି, କାଳେ ଗଣମାଧ୍ୟମ ଘର ଭିତରେ ପଶିବ କିମ୍ବା ଭିଜିଲାନ୍ସ ଟିମ୍କୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେଇଛନ୍ତି ପରିବାର ଲୋକେ। ଘର ଭିତରକୁ କାହାକୁ ଛାଡ଼ୁନାହାନ୍ତି, ଭିଜିଲାନ୍ସ ଟିମ୍ ବି କୁ ମଧ୍ୟ ତାଲା ପକାଇ ଦିଆଯାଇଛି। ଦେଖିପାରୁଛନ୍ତି, ଇଏ ହେଉଛି ଗଙ୍ଗନଗରରେ ଅଛି ଯେଉଁ ଘର, ଶାରଦା ପ୍ରସାଦ ଗୌଡ଼ଙ୍କ ଯେଉଁ ତିନି ମହଲା ବିଶିଷ୍ଟ ଘର। ଏଠି ବର୍ତ୍ତମାନ ରେଡ୍ ଚାଲିଛି, ଭିଜିଲାନ୍ସ ଟିମ୍ ମଧ୍ୟ ଅଛନ୍ତି ଭିତରେ। ଯେହେତୁ ପରିବାର ଲୋକେ ଭିତରେ ତାଲା ପକାଇ ଦେଇଛନ୍ତି, ସେଥିପାଇଁ ଭିତର ଦୃଶ୍ୟ ଦେଖିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଯାହା କୁହାଯାଉଛି କି ଗତକାଲି ମଧ୍ୟ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିଲେ, ତାଙ୍କ ପାଖରୁ 6 କୋଟି ଟଙ୍କା ସମ୍ପତ୍ତି ମିଳିଥିଲା। ଆଜି ଆପଣ ଦେଖିବେ ଯେଉଁ ଶାରଦା ପ୍ରସାଦ ଗୌଡ଼ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆରଏନବି ଡିଭିଜନର 5 ନମ୍ବର ଡିଭିଜନର, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଦେଖିପାରୁଛନ୍ତି ଦୃଶ୍ୟ, ଇଏ ହେଉଛି ଆପଣଙ୍କର ଗଙ୍ଗନଗରରେ ଥିବା ପ୍ଲଟ୍ ନମ୍ବର 49ରେ ବର୍ତ୍ତମାନ ରେଡ୍ ଚାଲିଛି। କେବଳ ଗୋଟିଏ ଜାଗା ନୁହଁ, 5ଟି ଜାଗା ରେଡ୍ ଚାଲିଛି। ସୋରଡ଼ାରେ ରେଡ୍ ଚାଲିଛି ଏବଂ ଯେଉଁ ରହିଛି ଗାନ୍ଧୀନଗର ଫାଷ୍ଟ ଲେନ୍ ମଧ୍ୟ ରେଡ୍ ଚାଲିଛି ଏବଂ ଗଞ୍ଜାମରେ ମଧ୍ୟ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ଏବଂ ଶ୍ୱଶୁର ଘରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଦୃଶ୍ୟ ଦେଖିପାରୁଛନ୍ତି, ଗତକାଲି ଯେଭଳି ଭାବେ ଜଣେ 6 କୋଟି ଟଙ୍କାର ସହକାରୀ ଇଞ୍ଜିନିୟର ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ, ଆଜି ମଧ୍ୟ ବର୍ତ୍ତମାନ ଯିଏ ଅଛନ୍ତି ଆରଏନବି ଡିଭିଜନର ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, ଯେହେତୁ ପରିବାର ଲୋକେ ଗଣମାଧ୍ୟମ ଭିତରକୁ ଛାଡ଼ୁନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ଭିଜିଲାନ୍ସ ଯେଉଁ ଟିମ୍ ଅଛନ୍ତି ତାଙ୍କୁ ମଧ୍ୟ ଏଠି ତାଲା ପକାଇ ଦେଇଛନ୍ତି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କାର ସମ୍ପତ୍ତି ଶାରଦା ପ୍ରସାଦ ଗୌଡ଼ଙ୍କ ପାଖରୁ ବର୍ତ୍ତମାନ ମିଳିଛି ତାହା ଏପର୍ଯ୍ୟନ୍ତ କହିବା ଅସ୍ପଷ୍ଟ ହୋଇପଡ଼ୁଛି। ନା ମିଡ଼ିଆକୁ ଭିତରକୁ ଛଡ଼ାଯାଉଛି, ନା ଭିଜିଲାନ୍ସ ଟିମ୍କୁ ମଧ୍ୟ ସେମାନେ ଛାଡ଼ୁଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେଇଛନ୍ତି, ଭିଜିଲାନ୍ସ ଟିମ୍ର ଅଧିକାରୀମାନଙ୍କୁ ତାଲା ପକାଇଛନ୍ତି ପରିବାର ଲୋକେ। ଇଏ ହେଉଛି ଦୃଶ୍ୟ ଯେଉଁଠିକି ବର୍ତ୍ତମାନ ରେଡ୍ ଚାଲିଛି। ଶାରଦା ପ୍ରସାଦ ଗୌଡ଼ଙ୍କ ପାଖରୁ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏକକାଳୀନ ସକାଳୁ ସକାଳୁ 5ଟି ଜାଗାରେ ରେଡ୍ ଚାଲିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେତେ ଟଙ୍କାର ସମ୍ପତ୍ତି ସେ ବର୍ତ୍ତମାନ ତାଙ୍କ ଘରୁ ବର୍ତ୍ତମାନ ଠୁଳ କରିଛନ୍ତି ଆଉ କ'ଣ ବର୍ତ୍ତମାନ ସେ ସମ୍ପତ୍ତିର ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, ତାହା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଭିତରେ ତାଲା ପକାଇଛନ୍ତି ପରିବାର ଲୋକେ, ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି ଏବଂ ଭିଜିଲାନ୍ସ ଟିମ୍କୁ ମଧ୍ୟ ବର୍ତ୍ତମାନ ତାଲା ପକାଇ ରଖିଛନ୍ତି ଭିତରେ। ତେଣୁ ଯାହା ଯେତେବେଳେ ଭିଜିଲାନ୍ସ ଟିମ୍ ବାହାରିବେ ଜଣାପଡ଼ିବ କେତେ ଟଙ୍କାର ସମ୍ପତ୍ତି ଶାରଦା ପ୍ରସାଦ ଗୌଡ଼ ନିଜ ଚାକିରି କାଳ ଭିତରେ ଠୁଳ କରିଥିଲେ, ତାହାର ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ କହି ରଖୁଛି, ଆଜି ସକାଳୁ ସକାଳୁ ଶାରଦା ପ୍ରସାଦ ଗୌଡ଼ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରେ 5ଟି ଜାଗା ରେଡ୍ ଚାଲିଛି। ଭୁବନେଶ୍ୱର 2ଟି ଏବଂ ଗଞ୍ଜାମର 3ଟି ଜାଗା ବର୍ତ୍ତମାନ ରେଡ୍ ଚାଲିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବୀର, ଚଢ଼ାଉ ବେଳେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।